ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆପଣମାନକେ ସମସ୍ତଙ୍କେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year. ନୂଆ ଓ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ପ୍ରତିବର୍ଷ ଏଇଟା କଲେ କେମିତି ଲାଗିବ? ଆପଣମାନେ ଆହୁରି ଟିକେ ଆୱାଜରେ କହିବେ, ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣିବେ। ପ୍ରତିବର୍ଷ କରିବା କି ନୂଆ ଓ କାର୍ଯ୍ୟକ୍ରମ? ବହୁତ ଭଲ। ଆପଣମାନେ ଜାଣିବା ଉଚିତ କାହିଁକି ଏ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ସେ ଉପରେ ମୁଁ ଦୁଇ ପଦ କହିବି। ଆପଣମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜ ଲେଭେଲରେ ଅଛନ୍। ଏଇଟା ଅଛି ଆପଣଙ୍କ ଲାଇଫରେ ଗୋଲ୍ଡେନ ପିରିୟଡ଼। ଏଇ ପିରିୟଡ଼ରେ ଆପଣମାନେ ଯୋଉ ବି କରିବେ ଏଇ 5 ବର୍ଷରେ, ଏଇଟା ଆସନ୍ତା 50 ବର୍ଷ ଆପଣଙ୍କର ଲାଇଫ କେମିତି ରହିବ ସେଇଟା ଏ ଉପରେ ନିର୍ଭର କରେ। ଏଇ ଆପଣଙ୍କର ଏଇ ଲାଇଫ ଷ୍ଟେଜଟା ଅଛି ଗୋଲ୍ଡେନ ପିରିୟଡ଼। ହାୟର ସେକେଣ୍ଡାରୀ ଏବଂ କଲେଜରେ ପାଠ ପଢ଼ିବା ଜରୁରୀ, ଷ୍ଟଡିଜ୍ କରିବା ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ସେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମର ଓଭରଅଲ୍ ପର୍ସନାଲିଟି ବି ଡେଭଲପ୍ କରିବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ, ତାହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓଭରଅଲ୍ ପର୍ସନାଲିଟି କେମିତି ଡେଭଲପ୍ ହେବ? ଓନ୍ଲି ବହିରୁ ଡେଭଲପ୍ ହେବ କି? ଆମେ ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟାକୁ ବାହାର ଆଣିବାକୁ ପଡ଼ିବ। କାହାର ସିଙ୍ଗିଂରେ ଏବିଲିଟି ଅଛି, କାହାର ରାଇଟିଂରେ ଏବିଲିଟି ଅଛି, କାହାର ଡିବେଟିଂରେ ଏବିଲିଟି ଅଛି, କାହାର ଷ୍ଟୋରି ଟେଲିଂରେ ଏବିଲିଟି ଅଛି, କାହାର ଡ୍ୟାନ୍ସରେ ଏବିଲିଟି ଅଛି। ଏମିତି ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସ୍ପୋର୍ଟସରେ, କଲଚରାଲ କମ୍ପିଟିସନ୍ସରେ, ଲିଟରାରୀ କମ୍ପିଟିସନ୍ସରେ, ଏମିତି ଯୋଉ ବି ପ୍ରତିଭା ଆମ ଭିତରେ ଅଛି, ସେଇଟାକୁ ବାହାର ଆଣିବାକୁ ପଡ଼ିବ, ଭାଗ ନେବାକୁ ପଡ଼ିବ କମ୍ପିଟିସନରେ। ତାହେଲେ ଆମର ପର୍ସନାଲିଟି ଓଭରଅଲ୍ ଡେଭଲପ୍ ହେବ। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଆମର ପର୍ସନାଲିଟି ଓଭରଅଲ୍ ଡେଭଲପ୍ ହେବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ, ତ ଆମେ ଲାଇଫରେ ସକ୍ସେସଫୁଲ ହେବୁ। ଯଦି ଓନ୍ଲି ପାଠ ପଢ଼ିବୁ, ତାହେଲେ ଗୋଟେ ଲେଭେଲ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁ। ଯଦି ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ, ଆହୁରି ଉପରକୁ ଆମେ ପହଞ୍ଚି ପାରିବୁ। ଏଇଟା ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆରମ୍ଭ କରିଛନ୍ତି, କୋଉ ଦ୍ୱାରା ଆପଣମାନେ ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିପାରିବେ ଆଉ ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେଇପାରିବ। ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛି, କୋଉଥିରେ ଆପଣ ଜିତି ପାରିବେ। Winning is important, but it is not the sole thing. ଆପଣ ଜିତିଲେ ଖୁସି ହେବେ, କିନ୍ତୁ ଯଦି ଭାଗ ନେବେ, ତାହେଲେ ଆପଣ କିଛି ନା କିଛି ଶିଖିବେ। So participation is very important in ନୂଆ ଓ ପ୍ରୋଗ୍ରାମ. ଆପଣ ସ୍ପୋର୍ଟସ କୁହନ୍ତୁ, କଲଚରାଲ କମ୍ପିଟିସନ କୁହନ୍ତୁ, ଲିଟରାରୀ କମ୍ପିଟିସନ କୁହନ୍ତୁ, ଯୋଉ ବି ଇଏରେ ଆପଣ ଭାଗ ନେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ। ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେଲେ ଆପଣ ଲାଇଫରେ ଆହୁରି ଅଧିକ ସକ୍ସେସ୍ ହେବେ। ଏଇଟା ମନେ ରଖିକି ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, college level, block level, district ଲେଭେଲରେ ଏ କଲଚରାଲ କମ୍ପିଟିସନରେ, କଲଚରାଲ ପ୍ରୋଗ୍ରାମରେ ଭାଗ ନେବା ପାଇଁ। ପିଲାମାନେ, ମୋତେ କେତେ ମିନିଟ୍ ଦେବେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ? 10 ମିନିଟ୍, 15 ମିନିଟ୍? ମୁଁ ବେଶୀ ବୋର୍ କରିବି ନାହିଁ। ମୁଁ ବି ଜାଣିନାହିଁ ଏତେ ଭାଷଣ ଦେବାକୁ। ଯେହେତୁ ମୁଁ ଏପଟକୁ ଅଛି, କିଛି ଦିନ ଆଗରୁ ସେପଟକୁ ଥିଲି, ଏପଟକୁ ଆସିଗଲି। ମୁଁ କିଛି ନା କିଛି ମୋର ଅନୁଭୂତିରୁ କହିବାକୁ ପଡ଼ିବ ଆପଣମାନଙ୍କୁ। ମୋତେ ଟଲରେଟ୍ କରିବେ। 10 ମିନିଟ୍ ଭିତରେ ମୁଁ ଚେଷ୍ଟା କରିକି ମୋର ଅଭିଭାଷଣଟାକୁ ସାରିବାକୁ। ମୁଁ କିନ୍ତୁ ଇଣ୍ଟରାକ୍ଟିଭ କରିବି। ମୁଁ ଛଅଟା କୋଶ୍ଚିନ୍ ପଚାରିବି ଆପଣମାନଙ୍କୁ। ମୁଁ ଦେଖିବି କେତେ ପିଲା ହାତ ଉଠେଇକି ସତ କଥା କହିବେ। ଏଥିରେ ମିଛ କହିବା ଦରକାର ନାହିଁ। ଆପଣମାନେ ଯୋଉ ବି କହୁଛନ୍ତି, ଆପଣଙ୍କର you have to reflect truth. You should not you should only reflect truth. ଆରମ୍ଭ କରିବା। ରେଡି? ମୋର ଫାର୍ଷ୍ଟ ପ୍ରଶ୍ନ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ କିଛି ନା କିଛି ଆଚିଭ୍ କରିକି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ହାତ ଉଠେଇଲେ। ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? Very good. ବଲାଙ୍ଗୀରରେ ଥିବା ହାୟର ସେକେଣ୍ଡାରୀ ଆଉ କଲେଜରେ ଥିବା 100% ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ରେଡି? ଏବେ ସେକେଣ୍ଡ ପ୍ରଶ୍ନ। ଭଗବାନ ଆମ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି। ସେ ଗିଫ୍ଟଟା ଅଛି ଏ ଶରୀର, ଫିଜିକାଲ ବଡି। ଏ ଶରୀର ଦଉଛି ଆମକୁ ଆଇଡେଣ୍ଟିଟି। ଆପଣଙ୍କୁ ଆପଣଙ୍କ ନାଁର ଆଇଡେଣ୍ଟିଟି ଆସିବ ଏ ଶରୀରରୁ। ମୋତେ ଦେଖିକି, ଓ ଏଇଟା ଅଛନ୍ତି ଏ ସାର୍, ସେଇଟା ଅମୁକ ଝିଅ। ସୋ ଆପଣଙ୍କର ଆଇଡେଣ୍ଟିଟି ଆସୁଛି ଏ ଆପଣଙ୍କର ଶରୀରରୁ। ଏଇଟା ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟ। ଏ ଶରୀର ପାଇଁ ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ ସ୍ୱିମିଂ, ଜଗିଂ, ରନିଂ, ଗେମ୍ जो ବି କରିବାର ଅଛି, ଆଧା ଘଣ୍ଟା ଆଟଲିଷ୍ଟ ଫିଜିକାଲ ଫିଟନେସ୍ ପାଇଁ କେତେ ପିଲା କରିଛନ୍ତି? ହାତ ଉଠେଇଲେ। ସତ କଥା। ଓକେ, 80% ପିଲା ଉଠାଉଛନ୍ତି ହାତ, ଆହୁରି 20% ପିଲା ବି ଚେଷ୍ଟା କରିବାକୁ ପଡ଼ିବ। ଆପଣମାନେ ମନେ ରଖନ୍ତୁ, a fit body will give a fit mind. ଠିକ ହେ? ବଡି ଫିଟ୍, ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଲାଇଫରେ, ତାହେଲେ ଆପଣଙ୍କର ଫିଟନେସଟା ଦରକାର। ଫିଟନେସ୍ ରହିଲେ ଆପଣ 15 ଘଣ୍ଟା ବସିକି ପାଠ ପଢ଼ିପାରିବେ, 14 ଘଣ୍ଟା କାଟିପାରିବେ ପ୍ରତିଦିନ, ତାହେଲେ ସକ୍ସେସ୍ ହେଇପାରିବେ ଲାଇଫରେ। So fitness is very very important. ଏଇଟା ଥିଲା ମୋର ସେକେଣ୍ଡ କ୍ୱେଶ୍ଚିନ୍। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ ସତ କଥା କହିଲେ। ଅନ୍ୟ କିଛି କିଛି ଜିଲ୍ଲାରେ ସତ କଥା କହିଲେ ନାହିଁ, ସମସ୍ତ ହାତ ଉଠେଇଲେ। ଠିକ, ଏଇଟା ଠିକ ନାହିଁ। ଏବେ ଆସିବା ଥାର୍ଡ କ୍ୱେଶ୍ଚିନ୍। ଭଗବାନ ଆମକୁ ଶରୀର ଦେଇଛନ୍ତି, ଏଇଟା ବି ଦେଇଛନ୍ତି। ଏଇଟା କ'ଣ? କ'ଣ ଏଇଟା? ଏ ଭିତରେ ଦେଇଛନ୍ତି ନା, ସମସ୍ତଙ୍କୁ ଟିକେ ଅଳ୍ପ ଦେଇଛନ୍ତି। କିନ୍ତୁ ସେଇଟାକୁ କେତେ କିଏ ୟୁଜ୍ କରିବେ, ବ୍ୟବହାର କରିବେ, ସେଇ ଉପରେ ନିର୍ଭର କରିବ ଆପଣଙ୍କର ଭବିଷ୍ୟତ କେତେ ଉଜ୍ଜଳ ହବ, ରାଇଟ୍? ଏଇଟାକୁ କିଏ ଭଲ ଭାବରେ ୟୁଟିଲାଇଜ କରିବେ, ସେ ବହୁତ ଉପରକୁ ଯିବେ। ଆମେ ଏଇଟାକୁ ବି ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍, 10 ମିନିଟ୍, 15 ମିନିଟ୍, କୋଉ କୋଉ ପିଲାମାନେ ଏଇଥିଲାଗି ମେଡିଟେସନ କିମ୍ବା ମେଡିଟେସନ କରନ୍ତି? ମେଡିଟେସନ ଜାଣିଛନ୍ତି? ଧ୍ୟାନ। 15 ମିନିଟ୍ କୋଉ କୋଉ ପିଲା ମେଡିଟେସନ କରୁଛନ୍ତି ପ୍ରତିଦିନ? ହାତ ଉଠେଇଲେ। 5% ପିଲା କରୁଛନ୍ତି। ମୁଁ ଅନୁରୋଧ କରିବି ପିଲାମାନେ, 24 ଘଣ୍ଟା ଅଛି ଦିନରେ, 24 hours is there. ଆପଣଙ୍କର ସବୁଠୁ ଇମ୍ପର୍ଟାଣ୍ଟ, ସବୁଠୁ ବିଗ୍ ଆସେଟ୍ ଅଛି ଏଇଟା। Memory power, creativity, competitive spirit, self confidence ସବୁ ଏଇଥିରୁ ଆସିବ। ଆମେ ଟିକେ 15 ମିନିଟ୍ ଦେବାକୁ ପଡ଼ିବ ନା ଏଇଟାକୁ। ଓନ୍ଲି 15 ମିନିଟ୍ ଆପଣ ଯଦି ଦେବେ, 6 ମାସ ଭିତରେ ଆପଣଙ୍କ ଭିତରେ କ'ଣ ଇମ୍ପାକ୍ଟ ପଡ଼ୁଛି ଆପଣ ନିଜେ ଦେଖିବେ। ଓନ୍ଲି 15 ମିନିଟ୍ସ। ଏଇଟା ଥିଲା ମୋର ଥାର୍ଡ କ୍ୱେଶ୍ଚିନ୍। ଏବେ ଆସିବା ଫୋର୍ଥ କ୍ୱେଶ୍ଚିନ୍। କେତେ ପିଲା ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନିଅନ୍ତି? Sports, cultural program, literary activities, quiz, debate, जो ବି ଇଏରେ କେତେ ପିଲା ପାର୍ଟିସିପେଟ୍ କରିଛନ୍ତି? ହାତ ଉଠେଇଲେ। ଖୁସି ଲାଗୁଛି, ପାଖାପାଖି 95% ପିଲା। ଭେରି ଗୁଡ୍ ବଲାଙ୍ଗୀର, ଏକ୍ସେଲେଣ୍ଟ। ଏଇଟା ଫୋର୍ଥ କ୍ୱେଶ୍ଚିନ୍ ମୋର ଥିଲା। ଭେରି ଗୁଡ୍। ଆପଣମାନଙ୍କ ନିଜ ପାଇଁ ଟିକେ ଆପ୍ରିସିଏଟ୍ କରନ୍ତୁ। Give a big hand to all of you. ମୋର ଫିଫ୍ଥ କ୍ୱେଶ୍ଚିନ୍ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ରେଡି? ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ତାହେଲେ ଦିନ ରାତି ଏକା କରିକି କାଟିବାକୁ ପଡ଼ିବ, especially this 5 years in which you are there now. ମୋର ପ୍ରଶ୍ନ ରହୁଛି, ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣଙ୍କ ଭିତରୁ କେତେ ପିଲା ପ୍ରତିଦିନ ଏଇଟା ଆପଣଙ୍କର college time, study time, sports time ସବୁ ମିଶିକି, କିନ୍ତୁ ଆପଣଙ୍କର ଭବିଷ୍ୟତ ପାଇଁ କାମ କରୁଛନ୍ତି। ମିନିମମ୍ 14 ଘଣ୍ଟା କିଏ କିଏ କାମ କରୁଛନ୍ତି? ହାତ ଉଠେଇଲେ। 14 ଆୱାର୍ସ ଅଫ୍ ଷ୍ଟଡି କେତେ ପିଲା? 12 ଘଣ୍ଟା କେତେ ପିଲା କରିବେ? ଓକେ, 20-25% ଅଛନ୍ତି। ଆହୁରି ଇମ୍ପ୍ରୁଭ କରିବାକୁ ପଡ଼ିବ। There is no substitute for hard work. ଆପଣଙ୍କର ମେମୋରି ପାୱାର କମ୍ ଥାଇପାରେ, ସେଇଟାକୁ ଆପଣ ଆହୁରି କିଛି ଫୋକସ୍ କରିକି ଇମ୍ପ୍ରୁଭ କରିପାରିବେ। ଆପଣଙ୍କର କ୍ରିଏଟିଭିଟି କମ୍ ଥାଇପାରେ, ସେଇଟାକୁ ବି ଆପଣ ଇମ୍ପ୍ରୁଭ କରିପାରିବେ। କିନ୍ତୁ ଯଦି ଆପଣଙ୍କର ହାର୍ଡ ୱାର୍କଟା କମିବା ଆସିବ ନା କମିବ, ସେଇଟାକୁ there is no substitute for hard work. Hard work କରିବାକୁ ପଡ଼ିବ। 14 ଘଣ୍ଟା କିଏ ହାର୍ଡ ୱାର୍କ କରିବେ, ସେ ଉପରେ ପହଞ୍ଚିବେ। 12 ଘଣ୍ଟା କିଏ କରିବେ, ଆହୁରି ତଳରେ ପହଞ୍ଚିବେ। 10 ଘଣ୍ଟା କିଏ କରିବେ, ଷ୍ଟକଅପ୍ ହେଇଯିବେ କୋଉଠି ନା କୋଉଠି। ସୋ ମୁଁ ଅନୁରୋଧ କରିବି ପିଲାମାନେ, this was my fifth question. ମୋର ସିକ୍ସଥ କ୍ୱେଶ୍ଚିନ୍ ଏବେ, କୋଉ କୋଉ ପିଲାମାନେ ବାପା ମା ଏବଂ ଗୁରୁମାନଙ୍କୁ ବହୁତ ସମ୍ମାନ ଦେଇକି ସେମାନେ ଯୋଉ ବି କହିବେ ସେଇଟାକୁ ସିରିୟସଲି ନେବେ? କୋଉ କୋଉ ପିଲାମାନେ ହାତ ଉଠେଇଲେ? ଭେରି ଗୁଡ୍, 100% ପିଲା। ବଲାଙ୍ଗୀର ଏକ ନମ୍ବରରେ ଅଛି ଏଥିରେ। ଜୟ ଜଗନ୍ନାଥ। ଏବେ ଆପଣମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ, ଆପଣମାନଙ୍କ ଭିତରୁ କିଏ କିଏ ଛଅଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେମାନେ ଲାଇଫରେ ବହୁତ ଭଲ ପାଥରେ ଅଛନ୍ତି, ବହୁତ ଭଲ ପାଥରେ ଅଛନ୍ତି। ତାଙ୍କୁ it's a matter of time they become very successful in life. କୋଉ କୋଉ ପିଲା ପାଞ୍ଚଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେମାନେ ବି ଭଲ ଷ୍ଟେଜରେ ଅଛନ୍ତି, ସେମାନେ ବି ଆଚିଭ୍ କରିପାରିବେ, ଆହୁରି ଟିକେ ଲାଗିବାକୁ ପଡ଼ିବ। କିଏ କିଏ ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେମାନେ ବି ଭଲ ଅଛନ୍ତି, ଆହୁରି ଟିକେ ଲାଗିଲେ ଭଲ ସକ୍ସେସ୍ ପାଇପାରିବେ। କିଏ ଓନ୍ଲି ତିନିଟା ପାଇଁ ହାତ ଉଠେଇଲେ, ସେମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଲାଗିବାକୁ ପଡ଼ିବ। ଆପଣମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ପୋଟେନ୍ସିଆଲ ଅଛି। ଆପଣମାନେ ଏ ଛଅଟା କ୍ୱେଶ୍ଚିନ୍ ମୁଁ ଯୋଉ ବି ପଚାରିଲି, ସେଇଟାକୁ ଆତ୍ମସମୀକ୍ଷଣ କରନ୍ତୁ। ଏସବୁ ଆପଣମାନଙ୍କ ହାତରେ ଅଛି। ଆପଣମାନେ ଚାହିଁଲେ ଏଇଟା କରିପାରିବେ। ଭେରି ସିମ୍ପଲ, 15 ମିନିଟ୍ ମେଡିଟେସନ କରିବା ଆମର ଦିମାଗ ପାଇଁ, ଆଧା ଘଣ୍ଟା ଫିଟନେସ୍ ପାଇଁ କରିବା। ସବୁଠୁ ଟଫ୍ ଥିବ 14 ଘଣ୍ଟା କାଟିବାଟା। କିନ୍ତୁ ଯଦି 14 ଘଣ୍ଟା କାଟିଲେ ଉପରକୁ ଆସିପାରିବେ, ନାହିଁ ତ ହବ ନାହିଁ। 12 ଘଣ୍ଟା, 14 ଘଣ୍ଟା ମୁଁ କହୁଛି, ଆପଣ ଯଦି କ୍ଲାସ୍କୁ ଯିବେ, 7 ଘଣ୍ଟା କ୍ଲାସ୍ରେ ବସୁଛନ୍ତି, କ୍ଲାସ୍ରେ ପୁରା ସିରିୟସଲି ଆଟେଣ୍ଟିଭ୍ ଥିବେ, ସେ 7 ଘଣ୍ଟାକୁ ୱେଷ୍ଟ କରିବେ ନାହିଁ। ଘରେ ଆସିଲେ 2 ଘଣ୍ଟା ପାଠ ପଢ଼ିବେ, ସକାଳେ ଘଣ୍ଟା 2 ଘଣ୍ଟା ପାଠ ପଢ଼ିବେ, ଏମିତି ସବୁ ମିଶିକି ମୁଁ କହୁଛି 14 ଘଣ୍ଟା। ଆପଣ ତ ଘରେ ରହୁନାହାନ୍ତି ନା, କଲେଜରେ ରହୁଛନ୍ତି। ବଟ୍ ଆପଣ ଯୋଉ ବି କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତକୁ ଆଖିରେ ରଖିକି ପ୍ରତିଦିନ 14 ଘଣ୍ଟା ଯଦି ସେଇଟାକୁ ଫୋକସ୍ କରିବେ, ତାହେଲେ ସ୍କାଇ is the limit. ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ମୁଁ ଆଗରୁ ବି କହିଥିଲି। ସଚିନ ତେନ୍ଦୁଲକର ଆପଣ ସମସ୍ତେ ଜାଣିଛନ୍ତି, greatest batsman of all time. ତାଙ୍କୁ ମୁଁ ମିଟ୍ କରିବାର ସୁଯୋଗ ଥିଲା, ୱାର୍ଲଡ କପ୍ ହକି ଟାଇମ୍ରେ ଆସିଥିଲେ। ତାଙ୍କୁ ମୁଁ ପଚାରିଲି, ଆପଣ ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମାଷ୍ଟର ବ୍ୟାଟ୍ସମ୍ୟାନ୍, ଆପଣ ଆପଣଙ୍କ ଲାଇଫରେ ଏତେ ସକ୍ସେସ୍ ହେଇଛନ୍ତି, ଯଦି ସକ୍ସେସ୍ ପାଇଁ ଆପଣ ଗୋଟେ କାରଣ କହିବେ, ସବୁଠୁ ଭଲ କାରଣ ସେଇଟା କ'ଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବିଥିଲି ସେ କିଛି କହିବେ, ମୋର ବ୍ୟାଟିଂ ସ୍କିଲ୍ ଭଲ ଥିଲା, ମୋର ଆଖି ପାୱାର ଭଲ ଥିଲା, ମୁଁ ଛୋଟ ଛୁଆରୁ ପ୍ରାକ୍ଟିସ୍ କଲି, ଏମିତି କିଛି କହିବେ ବୋଲିକି ମୁଁ ଭାବିଥିଲି। କିନ୍ତୁ ସେ ଟିକେ ଗ୍ୟାପ୍ ଦେଇକି କହିଲେ, ହାର୍ଡ ୱାର୍କ, କଠିନ ପରିଶ୍ରମ। 14 ଘଣ୍ଟା, 15 ଘଣ୍ଟା ମୁଁ ଗ୍ରାଉଣ୍ଡରେ ଯାଇକି କାଟିଲି। ମୁଁ ବାହାର ଦୁନିଆ ପାଇଁ ସଚିନ ତେନ୍ଦୁଲକର ହେଇପାରେ, କିନ୍ତୁ ଗ୍ରାଉଣ୍ଡରେ ଗଲେ ଦିନ ରାତି ଏକା କରିକି କାଟିବି। ଆସିବା ବେଳେ I will be out, I won't have energy to walk outside. ସେତିକି କଠିନ ପରିଶ୍ରମ କରିବାକୁ ପଡ଼ିବ ଯଦି ଆପଣ ସକ୍ସେସ୍ ଆଚିଭ୍ କରିବାର ଅଛି। This 5 years ଆପଣମାନେ ଯୋଉ ବି ଅଛନ୍ତି, this is your golden period. ଏଇଥିରେ ଆପଣମାନେ ଯଦି କାଟିବେ, କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ିବେ। ଆପଣମାନଙ୍କର ଗୁରୁମାନେ ଅଛନ୍ତି, ତାଙ୍କୁ ସବୁବେଳେ ସମ୍ମାନ ଦେବେ, ବାପା ମାକୁ ସମ୍ମାନ ଦେବେ। ଆପଣ କେତେକି ଆପଣଙ୍କର ଗୁରୁଜନମାନଙ୍କୁ ସମ୍ମାନ ଦେବେ, ସେତିକି ଆପଣଙ୍କ ପାଖରେ ସେମାନେ ଜ୍ଞାନ ଦେବେ। ବହୁତ ଇମ୍ପର୍ଟାଣ୍ଟ। ଆହୁରି କିଏ ଦେଇପାରିବେ ନାହିଁ। ଭଗବାନ ସବୁ ଜାଗାରେ ମନୁଷ୍ୟ ରୂପରେ ଆସିକି ଆଶୀର୍ବାଦ କରିପାରିବେ ନାହିଁ। କରିପାରିବେ କି? ସେଇଥିପାଇଁ ଭଗବାନ ପଠେଇଛନ୍ତି ବାପା ମା ଆଉ ଗୁରୁଜନଙ୍କୁ। ସେମାନେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତି। ତ ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ମୁଁ ବଲାଙ୍ଗୀରରୁ ତିନି ଚାରିଟା ଏକ୍ଜାମ୍ପଲ ଦେବି, କେମିତି କିଏ କେତେ ଉପରକୁ ଯାଇଛନ୍ତି ସେ ଉପରେ। ପାଟନାଗଡ଼ରେ 1957ରେ ଜନ୍ମ ହେଇକି, ପାଟନାଗଡ଼ରେ ପାଖରେ ଅଛି। ପାଟନାଗଡ଼ରୁ କିଏ କିଏ ପିଲା ଅଛନ୍ତି, ହାତ ଉଠେଇଲେ। ଏତେ ପିଲା ଅଛନ୍ତି ପାଟନାଗଡ଼ରୁ, ଠିକ ଅଛି। ପାଟନାଗଡ଼ରେ ଜନ୍ମ ହେଇକି ଜଣେ ସରକାରୀ ସ୍କୁଲରେ ପାଠ ପଢ଼ିକି, ସେ କହିଲେ up to age of 8 he never went to any school. କାହିଁକି ତାଙ୍କ ବାପାଙ୍କର ଏତେ ଟ୍ରାନ୍ସଫର ଥିଲା, ସେ କୋଉଠି ସ୍କୁଲ ଯାଇନାଇଥିଲେ। 8, ତାଙ୍କର ବୟସ 8 ହେଲା ପରେ ସେ ସ୍କୁଲରେ ପାଠ ପଢ଼ିଲେ। ସବୁ ସରକାରୀ ସ୍କୁଲରେ ପାଠ ପଢ଼ିଲେ। ସରକାରୀ ସ୍କୁଲରେ ପାଠ ପଢ଼ିକି ଆମ ଗଭର୍ଣ୍ଣମେଣ୍ଟରେ ସେକ୍ରେଟାରିଏଟ୍ରେ କ୍ଲରିକାଲ ଜବ୍ରେ ଜଏନ୍ କଲେ। ଜଏନ୍ କରିକି 2 ବର୍ଷ 3 ବର୍ଷରେ ସେ କ୍ଲରିକାଲ ଜବ୍ଟାକୁ ଛାଡ଼ିଦେଲେ। ଛାଡ଼ିକି he went to join IT industry. IT ରେ ତାଙ୍କର କିଛି ଜ୍ଞାନ ନାହିଁ ଥିଲା। IT ରେ ଯାଇକି IT ଇଣ୍ଡଷ୍ଟ୍ରିରେ ଜଏନ୍ କରିକି he became one of India's most successful IT entrepreneur. ତାଙ୍କ ନାଁ କ'ଣ? ସୁବ୍ରତ ବାଗଚି। ପାଟନାଗଡ଼ରେ ଜନ୍ମ ହେଇଛନ୍ତି ସେ। ପାଟନାଗଡ଼ରେ ଜନ୍ମ ହେଇକି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି, ଗଭର୍ଣ୍ଣମେଣ୍ଟ ଚାକିରି କରିକି, ସେଇଟାକୁ ଛାଡ଼ିକି ତାପରେ ନିଜେ ଯାଇକି କମ୍ପାନୀ ଫର୍ମ କରିକି ମାଇଣ୍ଡ ଟ୍ରି ଭଳିଆ ଗ୍ଲୋବାଲ IT କମ୍ପାନୀକୁ ଆରମ୍ଭ କଲେ, କୋଉଥିରେ 20,000 ଲୋକକୁ ଚାକିରି ଦେଇଛନ୍ତି, 20,000 ଲୋକଙ୍କୁ। ଏବଂ ତାଙ୍କର ଆସେଟ୍ର ଭ୍ୟାଲ୍ୟୁ ଅଛି ପାଖାପାଖି $10 ବିଲିୟନ, ହେଲେ ଅଲମୋଷ୍ଟ 1 ଲାଖ କ୍ରୋର୍ସ। ପାଟନାଗଡ଼ ପିଲାମାନେ ସମସ୍ତଙ୍କୁ ପ୍ରେରଣା ଆସିବାର ଅଛି। ବଲାଙ୍ଗୀର ପିଲା ସମସ୍ତଙ୍କୁ ପ୍ରେରଣା ଆସିବାର ଅଛି। ଆପଣଙ୍କ ଜିଲ୍ଲାରୁ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ିକି ଏତେ ଦୂର ଯାଇଛନ୍ତି। ଆପଣଙ୍କର ପାଖ ଜିଲ୍ଲା ଅଛି ସୁବର୍ଣ୍ଣପୁର ଜିଲ୍ଲା। ସେଇ ଜିଲ୍ଲାରେ ଜଣେ ଗାଁରେ ପାଠ ପଢ଼ିକି କଲେଜରେ ଫେଲ୍ ହେଇଗଲେ। କଲେଜ ପାଠ ପଢ଼ିବା ବେଳେ ଫେଲ୍ ହେଇଗଲେ। ତାପରେ ଗଲେ ଡେଲି। ଡେଲିରେ ଯାଇକି କ୍ୟାମେରା କେମିତି ଲଗେଇବାର ଅଛି ଶିଖିଲେ। କ୍ୟାମେରାମ୍ୟାନ୍ ହେଲେ, କଠିନ ପରିଶ୍ରମ କଲେ, ଫିଲ୍ମ ଡାଇରେକ୍ଟ ହେଲେ। ତାଙ୍କ ନାଁ ଅଛି ନୀଳମାଧବ ପଣ୍ଡା। ସେ ବି ସରକାରୀ ସ୍କୁଲରେ ପାଠ ପଢ଼ିଲେ। ଏବେ ଏପିଜେ ଅବ୍ଦୁଲ କଲାମ ଆଜ୍ଞା ଉପରେ ଫିଲ୍ମ ନେଇକି ବହୁତ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି ଏବଂ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି। ଏ ବି ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ ଏଇଠି ସୁବର୍ଣ୍ଣପୁର ଜିଲ୍ଲାରେ। ଆହୁରି ଜଣେ ଝିଅର କଥା ମୁଁ କହିବି ଆପଣମାନଙ୍କୁ। ସେ ଝିଅଟା ମୋର ମନେ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରିବା ବେଳେ ଖବର ଆସିଥିଲା। ସେ ରାୟପୁରରେ ଥିଲେ। ରାୟପୁରରେ ଥିଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କର ଦୋଣ ହାତ, ଦୋଣ ଗୋଡ଼ और ଦୋଣ ହାତ କଟାଗଲା। ତାଙ୍କର ହାତ और ଗୋଡ଼ ନାହିଁ। ତାଙ୍କ ନାଁ ଅଛି ପାୟଲ। ସେ ଝିଅଟା ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ଅଛି। ସେ ଝିଅଟା ଏବେ ପ୍ରାକ୍ଟିସ କରୁଛି, ପ୍ୟାରା ଅଲିମ୍ପିକ୍ସ ପାଇଁ ପ୍ରାକ୍ଟିସ କରୁଛି। ଏ ବି ବଲାଙ୍ଗୀରର ଝିଅ। ବୁଝିଲେ? ଏ ସମସ୍ତଙ୍କୁ ଆପଣ ଦେଖିବେ, ସମସ୍ତଙ୍କର ଗୋଟେ ଜିନିଷ ଅଛି, ଆତ୍ମବିଶ୍ୱାସ। ମୁଁ କରିକି ଦେଖେଇବି, ମୁଁ ମୋର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବି, ମୁଁ ମୋର ସମାଜକୁ ଭଲ ନାଁ ଆଣିବି, ମୁଁ ଓଡ଼ିଶାକୁ ସୁନାମ ଆଣିବି। ଏଇ ଆନ୍ତରିକତା ସହ ସେମାନେ ଲାଗି ପଡ଼ିଛନ୍ତି।
ଦିନ ରାତି ଏକା କରିକି କଠିନ ପରିଶ୍ରମ କରୁଛନ୍ତି, ଏତେ ଦୂରରେ ଆସିଲେ। PR ହାଇସ୍କୁଲରୁ କିଏ କିଏ ଅଛନ୍ତି ପିଲାମାନେ? ପୃଥ୍ୱୀରାଜ ହାଇସ୍କୁଲରୁ କିଏ ଅଛନ୍ତି? ହାୟର ସେକେଣ୍ଡାରୀ ସ୍କୁଲରୁ ବଲାଙ୍ଗୀର। ଆପଣଙ୍କର ଆଜିକା ଏବେ ପୋଲିସ ଡିଜି ଅଛନ୍ତି ଅରୁଣ ଷଡ଼ଙ୍ଗୀ, ସେ ପୃଥ୍ୱୀରାଜ ହାଇସ୍କୁଲର ପାଠ ପଢ଼ିକି IPS ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି IPS ହେଇଛନ୍ତି ଆଉ ଡିଜି ପୋଲିସ ଅଛନ୍ତି ଓଡ଼ିଶାରେ। ଆଉର ଜଣେ ଅଛନ୍ତି ଜଷ୍ଟିସ ସଞ୍ଜୟ ମିଶ୍ରା, ସେ ବି ପୃଥ୍ୱୀରାଜ ହାଇସ୍କୁଲରେ ପାଠ ପଢ଼ିକି ବଲାଙ୍ଗୀରରେ ଚିଫ ଜଷ୍ଟିସ ଅଫ ଝାଡ଼ଖଣ୍ଡ ଥିଲେ, ଜୁଡ଼ିସିଆରୀରେ ଏତେ ବଡ଼ା ପୋଷ୍ଟରେ ପହଞ୍ଚିଲେ। ଏ ପାଞ୍ଚଟା ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଲି। ଆପଣଙ୍କ ଜିଲ୍ଲାରେ କେତେ ବଡ଼ା ବଡ଼ା ସକ୍ସେସ୍ ପାଇଛନ୍ତି। ଜଣେ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ା ସକ୍ସେସ୍ କରିଛନ୍ତି, ମିଷ୍ଟର ବାଗଚି। ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ସେସ୍ କରିଛନ୍ତି, ନୀଲ ମାଧବ ପଣ୍ଡା। ଜଣେ ତାଙ୍କର ଡିସେବିଲିଟି ଯୋଉ ବି ଅଛି, ସେଇଟାକୁ କିଛି ନା without getting affected by disability, she is working hard to become a Olympic winner. ଆଉର ଜଣେ IPS ହେଇକି ପୋଲିସ ଡିଜି ଅଛନ୍ତି, ଆଉର ଜଣେ ଜଜ୍ ଅଛନ୍ତି। ଏ ସମସ୍ତଙ୍କ ପାଖରେ ଆପଣ ଦେଖିବେ, ଲାଇଫରେ ଫୋକସ୍ ଥିବ, ହାର୍ଡ ୱାର୍କିଂ ଥିବ, ସେଲ୍ଫ କନଫିଡେନ୍ସ ନେଇକି ସେମାନେ ଆଗେ ବଢ଼ିଛନ୍ତି। ପିଲାମାନେ, sky is the limit. Don't think for anything small. Always aim for the top. ଯଦି ଆପଣ ଏ ଛଅଟା ଜିନିଷ ମୁଁ ଯୋଉ ବି କହିଲି, ସେଇଟାକୁ ଆପଣମାନେ ମନେ ରଖିକି ଆତ୍ମସମୀକ୍ଷଣ କରିକି, ଏବେ ବି ଟାଇମ୍ ଯାଇନାହିଁ, ଆହୁରି ଟାଇମ୍ ଅଛି। ଏଇ 5 ବର୍ଷ ଯଦି କଠିନ ପରିଶ୍ରମ କରିବେ, all of you will shine in your life. ମୁଁ ବି ଗୋଟେ ସରକାର ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସିଛି। ସରକାରୀ ସ୍କୁଲରେ, ଗାଁ ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସୁଛି। All of you can shine in your lives. ମୋର 15 ମିନିଟ୍ ହେଇଗଲା, ଆହୁରି ବିଶେଷ ମୁଁ କହିବି ନାହିଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଅଲ୍ the best ପିଲାମାନେ।